ବିଜେଡି ବିଜେପି ମେଣ୍ଟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 24 ନିର୍ବାଚନରେ ଆଉ ଏକା ହୋଇ ଏକ ହୋଇ ନୁହେଁ, ଅଲଗା ଅଲଗା ଲଢ଼ିବେ ଶାସକ ଏବଂ ବିରୋଧୀ ଆସନରେ ବସିଥିବା ଦୁଇ ଦଳ। ଏଥର ମଇଦାନରେ ହେବ ଜୋରଦାର ଲଢ଼େଇ, ଚାଲିବ କଡ଼ା ଟକ୍କର। ଆଉ ଏଥିପାଇଁ ଉଭୟ ବିଜେଡି ଏବଂ ବିଜେପି ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମେଣ୍ଟ ଚର୍ଚ୍ଚାର ଅବସାନ ପରେ ଏବେ କେଉଁ ଆସନରୁ କାହାକୁ ପ୍ରାର୍ଥୀ କରାଯିବ, ସର୍ଭେ ରିପୋର୍ଟ କ'ଣ କହୁଛି, ଭୋଟରଙ୍କ ମୋଡ଼ କେମିତି ରହିଛି, ତା ଉପରେ ମଧ୍ୟ ଚାଲିଛି ତର୍ଜମା। ନବୀନ ନିବାସରେ ବିଭିନ୍ନ ଅଞ୍ଚଳର ନେତାଙ୍କଠାରୁ ଫିଡ୍ବ୍ୟାକ୍ ନେଉଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସ୍ଥିତି ସମ୍ପର୍କରେ ମଧ୍ୟ ଗ୍ରାଉଣ୍ଡରୁ ରିପୋର୍ଟ ନେଉଛନ୍ତି। ଆଉ ବିଜେପି ମଧ୍ୟ କାହାକୁ କେଉଁ ଆସନରୁ ପ୍ରାର୍ଥୀ କରିବ ତାର ଏକ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରି କେନ୍ଦ୍ରକୁ ପଠାଇଛି। ଆଜି ଦିଲ୍ଲୀରେ ବିଜେପିର ସିଇସି ବୈଠକ ବସୁଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଚୟନ ହୋଇଯିବେ। ଆଉ ତାପରେ ଚାଲିବ ପ୍ରଚାର, ଜୋରଦାର ହେବ ଫାଇଟ୍। ଏଥର ବିଜେପି ବହୁତ ଭଲ କରିବ ବୋଲି କେନ୍ଦ୍ର ନେତୃତ୍ୱଙ୍କୁ କହିଛି ରାଜ୍ୟ ବିଜେପି। ଆଉ ଏପଟେ ବିଜେଡି କହିଛି ନବୀନଙ୍କ ନେତୃତ୍ୱରେ ଏଥର ଦଳ 3/4 ଆସନରେ ବିଜୟୀ ହେବ। ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଦଳର ଆଭିମୁଖ୍ୟ କ'ଣ ରହିବ? କେନ୍ଦ୍ରର ଅବହେଳାକୁ ପ୍ରସଙ୍ଗ କରିବ ନା ବିକାଶ, ନୂଆ ଓଡ଼ିଶା ଗଠନ, ରୂପାନ୍ତରଣକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ? ସେହିଭଳି ବିଜେପି ଦୁର୍ନୀତି, କେନ୍ଦ୍ରର ମୋଦି ସରକାରଙ୍କ ଗ୍ୟାରେଣ୍ଟି, ବିକଶିତ ଭାରତ ବିକଶିତ ଓଡ଼ିଶାର ବାର୍ତ୍ତା ନେଇ ଭୋଟ ମାଗିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ମେଣ୍ଟ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ସ୍ପଷ୍ଟ ହୋଇସାରିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବେ, ଅର୍ଥାତ୍ 147 ଆସନରେ ଦୁଇ ଦଳ ପ୍ରାର୍ଥୀ ଦେବେ। ସେହିଭଳି 21 ଲୋକସଭା ଆସନରେ ମଧ୍ୟ ଦୁଇ ଦଳ ନିର୍ବାଚନ ଲଢ଼ିବେ। ତେଣୁ ବର୍ତ୍ତମାନ ଲଢ଼େଇର ରୂପରେଖ କ'ଣ ହେବ, କେଉଁ କେଉଁ ପ୍ରସଙ୍ଗ ଦୁଇ ଦଳ ଉଠାଇ ପାରନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ଆମେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ବିଶେଷଜ୍ଞ ତଥା ରାଜନୀତି ବିଶ୍ଳେଷକଙ୍କ ଦୃଷ୍ଟିଭଙ୍ଗୀ ଏ ଦିଗରେ କ'ଣ ସବୁ ରହୁଛି। ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି, ରାଜନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ମେଣ୍ଟ ହେବନି ଏକଥା ସ୍ପଷ୍ଟ, ବର୍ତ୍ତମାନ ଆଗକୁ ଉଭୟ ଦଳ ପାଇଁ ରାସ୍ତା କ'ଣ, କିଭଳି ଲଢ଼େଇ ହେବ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ମେଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା କରି ଆସୁଥିଲେ ଏବଂ ଦେଖିଲେ ଗୋଟିଏ ସମୟ ଆସିଲା ଯେଉଁଠି ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ମନମୋହନ ସାମଲ ଯେତେବେଳେ ଟ୍ୱିଟ୍ କଲେ, ତାପରେ ସବୁକିଛି ସ୍ପଷ୍ଟ ହୋଇଗଲା କି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ କି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ ନିର୍ବାଚନ ସମୟରେ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ, କାରଣ ଶୀର୍ଷ ନେତୃତ୍ୱଙ୍କ ସ୍ତରରେ ଆମେ ଦେଖୁଥିଲେ ବା ଅତି ନିକଟତର ହୋଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ମେଣ୍ଟ ହେଉନି ଏକଥା ସ୍ପଷ୍ଟ, ତାପରେ ଉଭୟ ଦଳର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଅନେକ ଚର୍ଚ୍ଚା। ଅଭୟ ଦ୍ୱିବେଦୀ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମେଣ୍ଟ ହେଉନି ଏକଥା ସ୍ପଷ୍ଟ, ଲଢ଼େଇର ରୂପରେଖ କିଭଳି ହେବ, କେମିତି ହେବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ କହିଲେ କି ମେଣ୍ଟ ହଉନାହିଁ, ଇଏ ସମ୍ପର୍କରେ କଣ କାଲି ଯାହା ଆମର ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ଯୋଉ ପ୍ରେସ କନଫରେନ୍ସରେ କହିଲେ କି ମେଣ୍ଟ ହଉନାହିଁ, କିନ୍ତୁ ମନରେ ତଥାପି ଟିକେ ଦ୍ୱନ୍ଦ୍ୱ ରହୁଛି। ଯେପର୍ଯ୍ୟନ୍ତ ଓଡ଼ିଶାର ସାଂସଦ ମାନଙ୍କର ତାଲିକା କେନ୍ଦ୍ରରୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇପାରିବା ନାହିଁ। ତଥାପି ଟିକେ ମନରେ ଦ୍ୱନ୍ଦ୍ୱ ରହୁଛି।
ତାହେଲେ ମନମୋହନ ସାମଲଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଆପଣ?
ତାହେଲେ ବିଶ୍ୱାସ ଏଠି ବିଶ୍ୱାସ ଅବିଶ୍ୱାସ କଥା ପଡୁନି, କାରଣ ଯେହେତୁ କେନ୍ଦ୍ର ଉପରେ ଦାୟିତ୍ୱଟି ନ୍ୟସ୍ତ କରାଯାଇଛି ଏବଂ କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ରହିଛି, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ପଦୁଟିଏ ମାନେ ଖୋଲି କରି କହିନାହାନ୍ତି କି ମେଣ୍ଟ ହବ ନାହିଁ।
ଅର୍ଥାତ୍ ମେଣ୍ଟ ସମ୍ଭାବନାକୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି?
ମେଣ୍ଟ ସମ୍ଭାବନାକୁ ମୋ ମତରେ, ମୋର ବ୍ୟକ୍ତିଗତ ମତ, ମେଣ୍ଟ ସମ୍ଭାବନାକୁ ଏପର୍ଯ୍ୟନ୍ତ ଆମେ ଏଡେଇ ଦେଇ ପାରିବା ନାହିଁ ଯେପର୍ଯ୍ୟନ୍ତ କେନ୍ଦ୍ର ତରଫରୁ ଓଡ଼ିଶାର ସାଂସଦ ମାନଙ୍କର ତାଲିକା ନ ଆସିଛି। ମୋର ଖାଲି ଏତିକି କହିବା କଥା। ଯୋଉ ମୁହୂର୍ତ୍ତରେ ଆମ ଓଡ଼ିଶାର ପ୍ରଥମ ପର୍ଯ୍ୟାୟର ଯୋଉ ସାଂସଦ ମାନଙ୍କର ତାଲିକା ଆସିଗଲା ପରେ, ଯୋଉମାନେ ପ୍ରାର୍ଥୀ ହେବେ ସେମାନଙ୍କ ତାଲିକା ଆସିଗଲା ପରେ ଆମେ ସ୍ପଷ୍ଟ ହେଇଯିବା କି ମେଣ୍ଟ ହବ ନାହିଁ।
କିନ୍ତୁ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ସତ୍ୟଜିତଙ୍କ ସହିତ ମୁଁ ଆଲୋଚନା କରୁଥିଲି, ମନମୋହନ ସାମଲ ଦିଲ୍ଲୀ ଯିବା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, କିଛି ନେତାଙ୍କ ନାଁ ଘୋଷଣା କରାଯାଇପାରେ ଓଡ଼ିଶାରେ, ହୁଏତ ଗୋଟିଏ ପର୍ଯ୍ୟାୟରେ ହିଁ 21 ଲୋକସଭା ବା 147 ବିଧାନସଭା ଆସନ ପାଇଁ ଘୋଷଣା କରାଯାଇ ନପାରେ, ହୁଏତ 6, 7 ବା କିଛି ନେତାଙ୍କ ନାଁ ଘୋଷଣା କରାଯାଇପାରେ। ତାହା କ'ଣ ଦ୍ୱନ୍ଦ୍ୱକୁ ଅନ୍ତ କରିଦେବ କି?
ତାହା ଯଦି ପ୍ରଥମ ତାଲିକା, ଯୋଉ ପ୍ରଥମ ପର୍ଯ୍ୟାୟର ତାଲିକା ଯାହା କେନ୍ଦ୍ରରୁ ଆସିଯିବ, ସେଇଠୁ ସ୍ପଷ୍ଟ ହେଇଯିବ କି ଆଉ ମେଣ୍ଟର ସମ୍ଭାବନା ଆଦୌ ନାହିଁ। ଆମେ 100% ସ୍ଥିର ହେଇଯିବା କି ଆଉ ମେଣ୍ଟ ହବ ନାହିଁ। ଯେପର୍ଯ୍ୟନ୍ତ ସେଇ ତାଲିକାଟି ପ୍ରକାଶ ପାଇନାହିଁ, ଆପଣ ଦେଖିବେ କି କିଛି ଦିନ ଭିତରେ ଏଇ ଯେବେ ଆମ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ଯୋଉ ଶବ୍ଦରେ ନବୀନ ପଟ୍ଟନାୟକଙ୍କୁ ସମ୍ବୋଧନ କରିଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ବନ୍ଧୁ ଇତ୍ୟାଦି ଇତ୍ୟାଦି, ସେ ସବୁ କଥା ଯାହା କହିଥିଲେ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନରେ ତଥାପି ଟିକେ ଶଙ୍କା ଅଛି। କାରଣ ଏଇ ଦୃଷ୍ଟିରୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଯୋଉ ପାର୍ଲାମେଣ୍ଟକୁ ଆସିବେ, ଯୋଉ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଶପଥ ଗ୍ରହଣ କରିବେ, ତ ସମ୍ଭାବନା ସେଥିରେ ତ ଆଉ କୌଣସି ସନ୍ଦେହ ନାହିଁ। ସିଏ ଚାହୁଁଛନ୍ତି କି ତାଙ୍କର ଯୋଉମାନେ ଆଗରୁ ମେଣ୍ଟରେ ଥିଲେ, ତାଙ୍କ ଏନଡିଏର ଅଂଶ ଥିଲା, ସେମାନଙ୍କୁ ସମସ୍ତଙ୍କୁ ସେ ସାଙ୍ଗରେ ନେଇ ଯିବା ପାଇଁ ଚାହୁଁଛନ୍ତି। କାରଣ ଆବଶ୍ୟକ ପଡ଼ିଲେ, ଯଦି ସମ୍ବିଧାନର ସଂଶୋଧନ କରାଯିବାର ଯଦି ଆବଶ୍ୟକତା ପଡେ, ତାହେଲେ ଏଇ ମେଣ୍ଟର ଯୋଉମାନେ ଅଂଶ, ସେମାନେ ତାଙ୍କୁ ସମର୍ଥନ ଦେବେ। ଏଇ ଗୋଟିଏ କଥା ରହୁଛି। ତେଣୁ ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆମେ ନ ଶୁଣିଛନ୍ତି ବା ଆମର ତାଲିକା ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ମେଣ୍ଟର ସମ୍ଭାବନାକୁ ଏଡେଇ ଦେଇ ପାରିବା ନାହିଁ।
ମେଣ୍ଟ ହେଉନି, ଏ କଥାକୁ ମଧ୍ୟ ଅନେକ ସମୀକ୍ଷକ ବିଶ୍ୱାସ କରିପାରୁନାହାନ୍ତି ଏବଂ ଆଜି ବିଜେପିର ସିଇସି ବୈଠକ ବସୁଛି ଦିଲ୍ଲୀରେ, ତାପରେ ଗୋଟେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ। କିନ୍ତୁ ଯଦି ମେଣ୍ଟ ନ ହୁଏ, ଏକାକୀ ନିର୍ବାଚନ ଲଢ଼ନ୍ତି, କାରଣ ଆମେ ମେଣ୍ଟ ଚର୍ଚ୍ଚା ଏଇଥିପାଇଁ କରୁଥିଲେ ରାଜନୈତିକ ଅଗ୍ରଗତିକୁ ଦେଖି, ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ହଉ ବା ଅମିତ ଶାହଙ୍କର ବୟାନ ହଉ, ଏସବୁ ବୟାନ ସମସ୍ତଙ୍କ ମନରେ ଗୋଟେ ଦୃଢ଼ ବିଶ୍ୱାସ ଜନ୍ମଉଥିଲା କି ମେଣ୍ଟ ହେବା ପାଇଁ ଯାଉଛି। ଯଦି ଆଜିକାର ଆମେ ସ୍ଥିତି ଦେଖିବା, ତାହେଲେ ମେଣ୍ଟ ହେଉନି। ଯଦି ମେଣ୍ଟ ହେଉନି, ତାହେଲେ ଲଢ଼େଇର ଢଙ୍ଗ କିଭଳି ହୋଇପାରେ ଆପଣ ମନେ କରୁଛନ୍ତି?
ଯଦି ମେଣ୍ଟ ହବ ନାହିଁ, ତାହେଲେ ଲଢେଇ ଯେମିତି ଗୋଟେ ନିର୍ବାଚନରେ ଲଢେଇ ହବା କଥା, ଠିକ ସେଇଭଳି ଭାବରେ ଆପଣ ଦେଖିବେ, ଯେତେବେଳେ ଆମ ଓଡିଶାର ଯୋଉ ନିର୍ବାଚନ ରହିଛି, ସେ ସମସ୍ତ ନିର୍ବାଚନର ଶେଷରେ ଅଛି। ଏଇଥିପାଇଁ ଅଛି କି ଆମର କେନ୍ଦ୍ର ଯୋଉ ନେତୃବୃନ୍ଦ ଅଛନ୍ତି, ସେମାନେ ଓଡିଶାରେ ତାଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ ଯଥେଷ୍ଟ ସମୟ ପାଇଯିବେ। ତେଣୁ ଏଠି ଯୋଉ ଲଢେଇଟି ହବ, ଇଏ ଲଢେଇଟି ଭାବୁଛି ଯେମିତି ଗୋଟେ ଲଢେଇ ହବା କଥା, ଦୁଇ ଦଳ ଭିତରେ ଯେମିତି ଲଢେଇ ହବା କଥା, ସେଠି ଆଉ ଲୋକ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଇଏ ବନ୍ଧୁ ସେଗୁଡିକ ଆଉ କାମ କରିବ ନାହିଁ। ଏମାନେ ବିଜେପି ଲଢେଇ କରିବ।
ଆପଣ ଆଶା କରୁଛନ୍ତି କି ପଶ୍ଚିମବଙ୍ଗରେ ଆମେ ଯୋଉ ଲଢେଇ ଦେଖିଥିଲେ ବିଧାନସଭା ନିର୍ବାଚନ ସମୟରେ, ସେଭଳି କିଛି ଆଭିମୁଖ୍ୟରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିର୍ବାଚନ ଲଢିବ କି?
ଲଢିବା କଥା, କିନ୍ତୁ ୟା ପୂର୍ବରୁ ଯୋଉ 15 ଦିନ ଆଗରୁ, 20 ଦିନ ଆଗରୁ ଯୋଉ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ମେଣ୍ଟକୁ ନେଇକି ଯୋଉ ବାତାବରଣ ସୃଷ୍ଟି ହେଇଥିଲା, ସେଥିରେ ତ କର୍ମୀମାନେ ନିଶ୍ଚିତ ଭାବରେ ହତୋତ୍ସାହ ଥିଲେ। କିନ୍ତୁ ନିର୍ବାଚନ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ଗୋଟେ ତାର ସ୍ଥିତି ଆକଳନ କରିବ, ସେତେବେଳେ ଲଢେଇଟା ପୂର୍ଣ୍ଣ ମାତ୍ରାରେ ହବ। ସେଠି ପଶ୍ଚିମବଙ୍ଗ ଭଳି ହଉ ବା ଯେମିତି ଅନ୍ୟ ରାଜ୍ୟରେ ଯେମିତି ଭାବରେ ଲଢେଇ ହଉଛି, ଓଡିଶାରେ ମଧ୍ୟ ସେମିତି ଲଢେଇ ହବ ଏବଂ ବିଜେପି ଦୃଢ କଣ୍ଠରେ ଦାବି କରିବ କି ଆମେ ସରକାର ଗଠନ କରିବୁ। ସରକାର ଏଇଥିପାଇଁ ଗଠନ କରିବୁ କି ଆମେ ବିକଶିତ ଭାରତର, ବିକଶିତ ଓଡିଶାର ଚିତ୍ର ଆପଣମାନଙ୍କୁ ପ୍ରଦାନ କରିବୁ।
ଯଦି ଦୃଢ ଭାବରେ ଲଢେଇ କରିବ, ଆପଣ ଭାରତୀୟ ଜନତା ପାର୍ଟି ପାଖରୁ ଆଶା ରଖୁଛନ୍ତି, ତାହେଲେ ଅତୀତରେ ଆମେ ଯେମିତି ଦେଖୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର କଥା କୁହନ୍ତୁ, ଡବଲ ଇଞ୍ଜିନର ନାରା କଥା କୁହନ୍ତୁ, ବା ସେଭଳି ବା କଠିନ ମନୋଭାବ ସହିତ ଆସିବେ କେନ୍ଦ୍ରୀୟ ନେତୃତ୍ୱ, ନା କିଛି ନବୀନଙ୍କ ପ୍ରତି ନରମି ଯାଇପାରନ୍ତି?
ଯଦି ମେଣ୍ଟ ହବ ନାହିଁ, ତାହେଲେ ଆଉ ନବୀନଙ୍କ ପ୍ରତି ନରମ ମନୋଭାବ ପୋଷଣ କଲେ ସେ ନିର୍ବାଚନରେ ଜନସାଧାରଣଙ୍କର ଆଉ ବିଜେପି ପ୍ରତି ଆସ୍ଥା ରହିବ ନାହିଁ। ଯେମିତି ଗୋଟେ ନିର୍ବାଚନ ସମୟରେ କର୍ମୀମାନେ ଏବଂ ନେତୃବୃନ୍ଦ ମାନେ ଯେଉଁଭଳି ଭାବରେ କାଲି ମେଣ୍ଟ ଘୋଷଣା ହବ, ମେଣ୍ଟ ହବ ନାହିଁ, ଏଇ ଘୋଷଣା ପରେ ଆପଣ ଲକ୍ଷ୍ୟ କରିଥିବେ କି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏବଂ ସମସ୍ତ ନେତା, ସେମାନଙ୍କ ଭିତରେ ଯୋଉ ଗୋଟେ ଉତ୍ସାହ ଆସିଯାଇଛି, ସେଇ ଉତ୍ସାହକୁ ଯଦି ଆମେ ବଳବତ୍ତର ଯଦି ନେତୃବୃନ୍ଦ ନ ରଖିବେ ସେଇଭଳି ଭାବରେ, ତାହେଲେ
କିନ୍ତୁ ଏ ଚର୍ଚ୍ଚା ମଧ୍ୟ ହଉଥିଲା, କିଛି ନେତା ମେଣ୍ଟ ଡଙ୍ଗାରେ ବସି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚାହୁଁଥିଲେ, ସେମାନେ ତ ନିରାଶ ହୋଇଥିବେ।
ସେମାନେ ତ ନିରାଶ ହେବେ, ଯୋଉମାନଙ୍କର ନିଜ ଉପରେ ଆସ୍ଥା ନାହିଁ ବା ଯୋଉମାନଙ୍କର ଦଳ ଉପରେ ଆସ୍ଥା ନାହିଁ କିମ୍ବା ଯୋଉମାନଙ୍କର ଦଳର ହାଇକମାଣ୍ଡଙ୍କ ଉପରେ ଆସ୍ଥା ନାହିଁ, ସେମାନେ ଟିକେଟ ନ ପାଇବା ହିଁ ଭଲ ହବ। ତେଣୁ ଗୋଟେ ଦଳ ଉପରେ ଆସ୍ଥା ରହିବା ଦରକାର ଏବଂ ନିଜ ଉପରେ ଆସ୍ଥା ରହିବା ଦରକାର। ବର୍ତ୍ତମାନ ଯୋଉ ଆମେ ବିକଶିତ ଭାରତର ଯୋଉ ସ୍ୱପ୍ନ ଦେଖୁଛୁ, ଯୋଉ ଚିତ୍ର ଦେଖୁଛୁ, ସେ ଚିତ୍ରର, ସେ ସ୍ୱପ୍ନର ଅଂଶ ହବା ପାଇଁ ତା ପାଇଁ ନିଜକୁ ସମର୍ଥ କରିବାକୁ ପଡିବ। ଯୋଉମାନେ ଟିକେଟ ପାଇବେ, ସେ ବିଧାନସଭା ସ୍ତରରେ ହଉ ବା ସଂସଦୀୟ କ୍ଷେତ୍ରରେ ହଉ, ସେମାନେ ସେଇଭଳି ଭାବରେ ପ୍ରସାର କରିବେ ବା ବିଜେପିର ବାର୍ତ୍ତାକୁ ପ୍ରସାର କରିବେ କି ଆମେ ଗୋଟେ ବିକଶିତ ଭାରତର ଆମେ ହଉଛୁ ଗୋଟେ ଅଂଶ। ଆମେ ବିକଶିତ, ଯଦି ଓଡିଶା ବିକଶିତ ନ ହବ, ତାହେଲେ ଭାରତ ବିକଶିତ ହେଇପାରିବ ନାହିଁ।
ବିଲକୁଲ, ଏବଂ ଦୁଇ ଦଳ ପକ୍ଷରୁ ଏକଥା ହିଁ ସ୍ପଷ୍ଟ କରାଯାଉଥିଲା କି ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଦୁଇ ନେତା ବା ଦୁଇ ଷ୍ଟେଟ୍ସମ୍ୟାନ୍ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକତ୍ରିତ ହୋଇପାରନ୍ତି। କିନ୍ତୁ ଏ ଚର୍ଚ୍ଚାରେ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ମନମୋହନ ସାମଲ ଯେତେବେଳେ ଟ୍ୱିଟ୍ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଆଶା ରଖିଛନ୍ତି କି ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ମଧ୍ୟ ଅଗ୍ରଗତି ହୋଇପାରେ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଏହାପରେ ଆଉ ମେଣ୍ଟ ସମ୍ଭାବନା ଆପଣ ଆଉ କିଛି ଦେଖୁଛନ୍ତି କି? ଆଉ ଯଦି ଏକାକୀ ଲଢ଼େଇ ହେବ, ତାହେଲେ ସେ ଲଢ଼େଇ କେମିତି ଢଙ୍ଗରେ ହୋଇପାରେ, ତାର ରୂପରେଖ କ'ଣ ହୋଇପାରେ?
ନାଇଁ ବିଭୁ, ଦେଖନ୍ତୁ, ମତେ ଲାଗୁନି ଆଉ ମେଣ୍ଟ ହେଲା ଭଳିଆ ଇଲେକ୍ସନ ପୂର୍ବରୁ। ଇଲେକ୍ସନ ପରେ କଣ ହବ ସେଟା ତ ଅଲଗା କଥା, କିନ୍ତୁ ଇଲେକ୍ସନ ପୂର୍ବରୁ ମତେ ଲାଗୁନି ଆଉ ମେଣ୍ଟ ହବ ବୋଲି। ଆଉ ଆପଣ କହିଲେ ଯଦି ମେଣ୍ଟ ନ ହୁଏ କେମିତି ସେମାନେ ଲଢିବେ? ସେମାନେ ଅପୋନେଣ୍ଟ ଭଳିଆ ଲଢିବା ଉଚିତ। ଆଉ ମୁଁ ସେଟା ବିଶ୍ୱାସ କରେନି ଯୋଉ କଣ ଫ୍ରେଣ୍ଡଲି ଫାଇଟ୍ ଇଏ ସବୁ କହୁଛନ୍ତି, ସେଥିରେ ମୁଁ ବିଶ୍ୱାସ କରେନି। There is nothing called friendly fight. ଏଇ ଯୋଉ ଟର୍ମଟା ହେଇଛି ସେଟା coined by vested interest in politics as well as in media. ତ ତେଣୁ ଫ୍ରେଣ୍ଡଲି ଫାଇଟ୍ ହବନି। ଦି ଜଣ ଯାକ ଯଦି ମେଣ୍ଟ ନହେଲା, ଏବେ ଆଉ ତ ମେଣ୍ଟ ହବାର ନାହିଁ ମତେ ଲାଗୁନି, ଯଦି ନହେଲା ତାହେଲେ ସେମାନେ ଫାଇଟ୍ କରିବେ ଯେମିତି ଅପୋନେଣ୍ଟ ମାନେ ଫାଇଟ୍ କରନ୍ତି, ଯେମିତି ଦିଟା ଦଳ ଫାଇଟ୍ କରନ୍ତି।
ଯେମିତି ପ୍ରସଙ୍ଗ ଉଠାଯାଏ ବିଭିନ୍ନ ଜାଗାରେ, ଆମେ ଦେଖିଛେ ଦୁର୍ନୀତି ହଉ ବା ବିଭିନ୍ନ ପ୍ରସଙ୍ଗରେ କାଉଣ୍ଟର ଆଟାକ୍ ମଧ୍ୟ ହୁଏ, ସେଭଳି ସ୍ଥିତି ସୃଷ୍ଟି ହେବ ଅନୁମାନ କରୁଛନ୍ତି ଆପଣ?
ସେଭଳି ଯଦି ମେଣ୍ଟ ନହେଲା ସେଭଳି ଅବସ୍ଥା ସୃଷ୍ଟି ହବ, ନିଶ୍ଚିତ ଭାବେ ହବ। କିନ୍ତୁ ମୋର ଗୋଟେ ଧାରଣା ଯେ ଷ୍ଟେଟ ଲିଡର ମାନେ ଯୋଉଭଳି ଭାବେ ଆଟାକ୍ କରିବେ, ବିଜେପିର ଷ୍ଟେଟ ଲିଡର ମାନେ ବିଜେଡିକୁ ଯୋଉଭଳି ଭାବେ ଆଟାକ୍ କରିବେ, ବିଜେଡିର ସେଣ୍ଟ୍ରାଲ ଲିଡର ସେ ଭଳିଆ ଆଟାକ୍ ନ କରିପାରନ୍ତି।
ଏହା ପଛର କାରଣ ପରବର୍ତ୍ତୀ ମେଣ୍ଟକୁ ନେଇକି ବା ସେ ଆବଶ୍ୟକତାକୁ ନେଇକି କି?
ଏକ୍ଜାକ୍ଟଲି, ହୁଏତ ଆବଶ୍ୟକତା ପଡିପାରେ ଫ୍ୟୁଚରରେ, ସେଥିପାଇଁ ହୁଏତ ସେମାନଙ୍କର ଆଟାକ୍ ଟିକେ ନର୍ମିଲା ଭଳିଆ ଲାଗିବ, କିନ୍ତୁ ଷ୍ଟେଟର ଯୋଉ ଲିଡର ଅଛନ୍ତି ବିଜେପିର, ତାଙ୍କର ଆଟାକ୍ ଖୁବ ଜୋରଦାର ହବ ବୋଲି ମୋର ଗୋଟେ
ଓକେ, ଶ୍ରୀଯୁକ୍ତ ଦ୍ୱିବେଦୀ, ଆମେ ଅତୀତରେ ମଧ୍ୟ ଦେଖିଛେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଗୋଟେ କୋମଳ ମନୋଭାବ ପୋଷଣ କରନ୍ତି ବିଜୁ ଜନତା ଦଳ ଉପରେ ବା ସରକାର ଉପରେ, ରାଜ୍ୟ ନେତୃବୃନ୍ଦ ଗୋଟେ ଅସହଜ ମନେ କରନ୍ତି ଏବଂ ଅସୁବିଧା ମଧ୍ୟ ହେଉଥିବା ଚର୍ଚ୍ଚା ହୁଏ। ସେଭଳି ପରିସ୍ଥିତି ପୁଣି ଥରେ ସୃଷ୍ଟି ହେବା ପାଇଁ ଯାଉଛି କି? ବା ରାଜ୍ୟ ବିଜେପି ଟାର୍ଗେଟ କରୁଥିବ କିନ୍ତୁ କେନ୍ଦ୍ରୀୟ ବିଜେପିର ଯେଉଁ ନେତା ପ୍ରଚାର ପାଇଁ ଆସିବେ ସେଭଳି କିଛି ଟାର୍ଗେଟ କରିବେନି, ଏହାର ପ୍ରଭାବ କ'ଣ ପଡ଼ିବ?
ଅନୁଭବ କରୁଛନ୍ତି କି ବିଜେଡି ଯେମିତି ଗୋଟେ ନିଃସର୍ତ୍ତ ଭାବେ ଏଇ ବିଗତ 5 ବର୍ଷ ଭିତରେ ଏବଂ ବିଗତ 10 ବର୍ଷ ଭିତରେ ଯେମିତି ଭାବେ ଏନଡିଏ ମେଣ୍ଟକୁ ବା ନରେନ୍ଦ୍ର ମୋଦୀଙ୍କ ସରକାରକୁ ପାର୍ଲାମେଣ୍ଟରେ ସମର୍ଥନ ଦେଇ ଆସିଛି, ସେ ସମର୍ଥନ କେନ୍ଦ୍ର ନେତୃବୃନ୍ଦ ନିଶ୍ଚିତ ଭାବରେ ଆଶା କରିବେ କି ଆମେ ବିଜେଡି ପାଖରୁ ସେଇଭଳି ସମର୍ଥନ ପାଇବୁ। ତେଣୁ ସମର୍ଥନ ପାଇବାକୁ ହେଲେ ସେମାନଙ୍କୁ ନରମ ମନୋଭାବ ପୋଷଣ କରିବାକୁ ହିଁ ପଡିବ। ସେମାନେ ନିର୍ବାଚନ ସମୟରେ ହଉ ବା ନିର୍ବାଚନ ପରେ ହଉ, ଆପଣ ଦେଖିବେ କି 10 ବର୍ଷ ଭିତରେ କେନ୍ଦ୍ର ନେତୃବୃନ୍ଦ କେବେ ହେଲେ ନବୀନ ପଟ୍ଟନାୟକ ସରକାର ଉପରେ କୌଣସି କଠୋର ଶବ୍ଦ ପ୍ରୟୋଗ କରିନାହାନ୍ତି, ଯଦିଓ ସେମିତି ବହୁତ କିଛି ଦୃଷ୍ଟାନ୍ତ ରହିଛି ପ୍ରୟୋଗ କରିପାରିଥାନ୍ତେ।
ତାହେଲେ ଏଇ ଆଭିମୁଖ୍ୟ କାହାକୁ ଫାଇଦା ଦେବ ମନେ କରୁଛନ୍ତି?
ଇଏ ଆଭିମୁଖ୍ୟ ଫାଇଦା, ଏଠି ଯଦି ଆମେ ଫାଇଦା କଥା ଦେଖିବା, ଫାଇଦା ଗୋଟିଏ ଜିନିଷ ହବ କି ଗୋଟେ ଯୋଉ ଭାରତର ବିକଶିତ ଭାରତର ଚିତ୍ର, ଆମେ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନରେନ୍ଦ୍ର ମୋଦୀ ଚାହୁଁଛନ୍ତି କି ବିଜେଡିର ସମର୍ଥନ ତାଙ୍କୁ ଯଦି ପାର୍ଲାମେଣ୍ଟରେ ମିଳେ, ତାହେଲେ ଯୋଉ କାମ ଗୁଡିକ ଅସମ୍ପୂର୍ଣ୍ଣ ରହିଛି ସେ ତାକୁ ପୂର୍ଣ୍ଣ କରିପାରିବେ। ଏଇ ଗୋଟିଏ ଫାଇଦା। ଆମେ ଏଠି ଆଉ ଦଳୀୟ ବା ଆଞ୍ଚଳିକ ସ୍ତରୀୟ ବା ଏଠି ଆମେ ସଂକୀର୍ଣ୍ଣତା ଭିତରେ ନ ରହି ଗୋଟେ ସମ୍ପୂର୍ଣ୍ଣ ବିକଶିତ ଭାରତର ଗୋଟେ ସ୍ୱପ୍ନ। ଆପଣ ଦେଖନ୍ତୁ, ଯଦି ସମ୍ବିଧାନ ସଂଶୋଧନର ଆବଶ୍ୟକତା ପଡେ, ସେଠି ଆପଣଙ୍କର ବିଜେଡିର ସମର୍ଥନ ନିହାତି ଆବଶ୍ୟକ ପଡିବ। ତେଣୁ ସେ କ୍ଷେତ୍ରରେ ଯଦି ସେମାନେ ନରମ ମନୋଭାବ ପ୍ରଥମରୁ ଯେମିତି ପୋଷଣ କରି ଆସିଛନ୍ତି, ସେଇଭଳି ତାଙ୍କୁ ରଖିବାକୁ ପଡିବ। ତେଣୁ ଇଏ କ୍ଷେତ୍ରରେ ଆମେ ଯୋଉ ବୃହତ୍ତର ସ୍ୱାର୍ଥ, ଆପଣ ବୃହତ୍ତର ସ୍ୱାର୍ଥ ତ ମୁଁ କହୁଛି, ଧରନ୍ତୁ ଯେମିତି 2019 ମସିହାରେ 370 ଧାରାକୁ ଉଠେଇବାକୁ ପଡିଲା ଏବଂ ଆହୁରି କିଛି ରହିଛି, ଆହୁରି ଅନେକ ସେଇଭଳି କିଛି ବୃହତ୍ତର କାର୍ଯ୍ୟ ରହିଛି ଯାହା ନରେନ୍ଦ୍ର ମୋଦୀଙ୍କ ସମୟରେ ହିଁ ହେଇପାରିବ। ଭବିଷ୍ୟତ କଣ ହବ ସେ ତ ଅନିଶ୍ଚିତ, କିନ୍ତୁ ଆଗାମୀ 5 ବର୍ଷ ଭିତରେ ଯୋଉ କାର୍ଯ୍ୟ ସବୁ ରହିଛି, ତା ପାଇଁ ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ରାଜ୍ୟସଭାରେ ଗୋଟେ ପୂର୍ଣ୍ଣ ବହୁମତ, 2/3 ବହୁମତ ଯଦି ସରକାର ପାଇଯାଆନ୍ତି, ତାହେଲେ ସେ ଗୋଟେ ଭାରତର ଚିତ୍ର ଗୋଟେ ପରିବର୍ତ୍ତନ କରିଦେବେ। ସେଇ ଆଶାରେ ଫାଇଦା ହଉଛି ସେଇଠି। ତେଣୁ ସେଇ ଫାଇଦା ଦୃଷ୍ଟିରୁ ବିଜେପି ହୁଏତ ବା ବିଜେପିର ଆଞ୍ଚଳିକ ସ୍ତରର ନେତାମାନେ କଠୋର ଶବ୍ଦ ପ୍ରୟୋଗ କରିପାରନ୍ତି, କିନ୍ତୁ କେନ୍ଦ୍ର ନେତୃବୃନ୍ଦ କେବେ ହେଲେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ବିଶେଷ କିଛି ଟାଣ କଥା କହିବେ ନାହିଁ।
ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କେନ୍ଦ୍ରୀୟ ନେତୃତ୍ୱଙ୍କର ଏ ମନୋଭାବ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପକାଇବ? ହୁଏତ ରାଜ୍ୟ ବିଜେପିର ନେତାମାନେ କାଉଣ୍ଟର ଟାର୍ଗେଟ କରିପାରନ୍ତି, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି କର୍ମୀ, ଯେଉଁମାନେ ବାସ୍ତବରେ ନିର୍ବାଚନ ଲଢ଼ିବେ, ମେଣ୍ଟ ଚର୍ଚ୍ଚା ତାଙ୍କ ଉପରେ କ'ଣ ପ୍ରଭାବ ପକାଇଥିଲା? ମେଣ୍ଟ ହେଉନି ଏକଥା ସ୍ପଷ୍ଟ ହେବା ପରେ ତାଙ୍କର ଆଭିମୁଖ୍ୟ ସବୁ କ'ଣ ହୋଇପାରେ?
କ୍ୟାମ୍ପେନ୍ ଯଦି ମେଣ୍ଟ ନ ହୁଏ ଆଉ ଦିଟା ପାର୍ଟି ବିଜେଡି ଆଉ ବିଜେପି ଅଲଗା ଅଲଗା ଲଢନ୍ତି, ଆଉ କ୍ୟାମ୍ପେନ୍ ବେଳକୁ ତାଙ୍କର ସେଣ୍ଟ୍ରାଲ ଲିଡର୍ସ ଆସିବେ ଆଉ ନବୀନ ପଟ୍ଟନାୟକଙ୍କ ଆଡମିନିଷ୍ଟ୍ରେସନ ଉପରେ କି ବିଜେଡିକୁ କିଛି କ୍ରିଟିସାଇଜ କରିବେନି, ଡେଫିନେଟଲି ଡିମୋରାଲାଇଜ ହେବେ ପାର୍ଟିର ରାଙ୍କ ଆଣ୍ଡ ଫାଇଲ। କିନ୍ତୁ ମୋର ଗୋଟେ ଧାରଣା ବିଭୁ ଯେ ବୋଧ ହୁଏତ ହେଇପାରେ ପ୍ରଧାନମନ୍ତ୍ରୀ ପଟ୍ଟନାୟକଙ୍କ ଏଗେନଷ୍ଟରେ କିଛି ଆଟାକ୍ ନ କରିପାରନ୍ତି, ଡାଇରେକ୍ଟ ଆଟାକ୍ ନ କରିପାରନ୍ତି, କାହିଁକିନା ସେମାନଙ୍କର ଦି ଜଣଙ୍କର ବଡ, ସମସ୍ତେ ଜାଣିଛନ୍ତି ତାଙ୍କର ରେପୋ ବହୁତ ବଢିଆ, ଦେ ଆର୍ ଫ୍ରେଣ୍ଡସ୍। କିନ୍ତୁ ଅନ୍ୟ ଯୋଉ ଲିଡର୍ସ ମାନେ ଅଛନ୍ତି ଲାଇକ୍ ଜେପି ନଡ୍ଡା, ଇଭିନ୍ ଅମିତ ଶାହା, ସେମାନେ ମତେ ଲାଗୁଛି ଆସିକି ଯେମିତି ଲଢେଇ କରିବା କଥା ସେମିତି ଆଟାକ୍ କରିବେ। ଇନଫ୍ୟାକ୍ଟ ଲାଷ୍ଟ ଟାଇମ ଯେତେବେଳେ ଜେପି ନଡ୍ଡା ଆସିଥିଲେ ଓଡ଼ିଶା, ସିଏ କିଛି କମ୍ ଆଟାକ୍ କରିନଥିଲେ ବିଜେଡି ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କର ମନେ ଥିବ ତ। ତେଣୁ ମତେ ଗୋଟେ ଧାରଣା ଯେ ଯୋଉ ସେଣ୍ଟ୍ରାଲ ଲିଡର୍ସ ଅଛନ୍ତି, ସିଲେକ୍ଟେଡ ସେଣ୍ଟ୍ରାଲ ଲିଡର୍ସ, ସେମାନେ ହୁଏତ ବିଜେଡି ଏଗେନଷ୍ଟରେ କିଛି ନ କହିପାରନ୍ତି, କିନ୍ତୁ ଓଭରଅଲ ଅନ୍ୟ ସବୁ ଲିଡର୍ସ ସେମାନେ ଗୋଟେ ଅପୋନେଣ୍ଟ ଭଳିଆ ଆଟାକ୍ କରିବେ ବୋଲି ମୋର ଗୋଟେ ଧାରଣା। କିନ୍ତୁ ଯଦି ଆଟାକ୍ ନ କରନ୍ତି, ଡେଫିନେଟଲି ଏଟା ଗୋଟେ ଏମ୍ବାରାସମେଣ୍ଟ ହବ ଏଠିକାର ଷ୍ଟେଟ ଲିଡର ମାନଙ୍କ ପାଇଁ ଆଜ ୱେଲ୍ ଆଜ ପାର୍ଟିର ରାଙ୍କ ଆଣ୍ଡ ଫାଇଲ ମାନଙ୍କ ପାଇଁ। ବିଭୁ।
ବିଲକୁଲ, ଲମ୍ବା ସମୟ ଧରି ମେଣ୍ଟକୁ ନେଇ ଗୋଟିଏ ଚର୍ଚ୍ଚା ହେଲା, ସମସ୍ତେ ଦ୍ୱନ୍ଦ୍ୱରେ ରହିଥିଲେ ଏବଂ ବର୍ତ୍ତମାନ ସ୍ପଷ୍ଟ ହେଉଛି କି ମେଣ୍ଟ ନୁହେଁ, ଦୁଇ ଦଳ ଏକାକୀ ନିର୍ବାଚନ ଲଢ଼ିବେ। ତେଣୁ ଏ ଲଢ଼େଇର ରୂପରେଖ କ'ଣ ହେବ, କେମିତି ଲଢ଼େଇ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏଠି।